ଏବଂ ବେଳେବେଳେ ମଣିଷ ଯାହା ଚାହିଁଥାଏ ତାହା ହୋଇଯାଏ, କାରଣ କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଆଜି ଇଚ୍ଛା ନଥାଇ ମଧ୍ୟ ଭଗବାନଙ୍କର ଅଶେଷ କରୁଣାରୁ ମୁଁ ଆଜି ଏଇ ମୋର ମାଟିରେ, ଭଟ୍ଟଗାଁର ମାଟିରେ ମୁଁ ଆଜି ପାଦ ଦେଇଛି। ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି, ତଥାପି ମଧ୍ୟ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ କିଛି ସେ ଭଗବାନଙ୍କର ଭକ୍ତି ଭାବର ଆଧାରରେ ଭସାଇ ଦେବା ପାଇଁ ଚେଷ୍ଟା କରିବି। ତେବେ ଆଜିର ଯେଉଁ ଏଇ କୀର୍ତ୍ତନ ଧାରା, ଆଜିର ଯେଉଁ ଏଇ କୀର୍ତ୍ତନ ଧାରାଟି ସୃଷ୍ଟ କରାଯାଇଛି, ତା ଉପରେ ଦ୍ୱିପଦ କହିବି। ଗାଇବି କମ୍, କହିବି ବେଶୀ, ଟିକେ ଧ୍ୟାନ ଦେବେ। କୀର୍ତ୍ତନ ଧାରା, ଆପଣ କୀର୍ତ୍ତନକୁ ଛାଡ଼ି ଦିଅନ୍ତୁ, ଦି ଗୋଟି ଅକ୍ଷର ଅଛି, ଧାରା। ଧାରା ମାନେ ସ୍ରୋତ, ପ୍ରବାହ। ଏଇ ଭକ୍ତିର ପ୍ରବାହରେ, କୀର୍ତ୍ତନ ପ୍ରବାହରେ ସମସ୍ତ ଭକ୍ତ ସମାଜ, ସମସ୍ତ ବୈଷ୍ଣବ ସମାଜ ଏବଂ କୃଷ୍ଣ ପ୍ରେମୀ ଯେତେ ଅଛନ୍ତି, ସମସ୍ତେ ବହି ଯିବାକୁ ହିଁ କୀର୍ତ୍ତନର ଧାରା କୁହାଯାଏ। ଆଉ ଗୋଟିଏ ଅର୍ଥ ହେଉଛି ଧାରା। ଏ ଧାରା ଶବ୍ଦକୁ ଆପଣମାନେ ଓଲଟାଇ ଦିଅନ୍ତୁ। ଧାରା ଓଲଟାଇ ଦେଲେ ଏ ଧାରାର ଅର୍ଥ ଭିନ୍ନ ହୋଇଯାଏ, ରାଧା ହେଇଯାଏ। ତାହେଲେ କୀର୍ତ୍ତନ ରାଧା ଯଦି କହିବା ଆମେ, କୀର୍ତ୍ତନ ରାଧା ଯଦି କହିବା, ରାଧା କିଏ? ପ୍ରଶ୍ନ ଆମ ମନରେ ସୃଷ୍ଟି ହୁଏ। ଯେଉଁ ଆମ ଅଞ୍ଚଳରେ ଦଣ୍ଡ ନାଚ ଅଛି, ଯେଉଁ ରାଧା କୃଷ୍ଣଙ୍କ ବିଷୟରେ ଅନେକ ଚର୍ଚ୍ଚିତ ହୁଏ, ତାଙ୍କ ପ୍ରେମ କାହାଣୀ, ତାଙ୍କର ସେ ଭକ୍ତିପୂତ କାହାଣୀ ଉପରେ, ସେ ରାଧାଟି କିଏ? ଦେଖନ୍ତୁ, ମୁଁ ଆଧ୍ୟାତ୍ମିକ ବାଦରେ ମୁଁ ଏ ରାଧା ନାମକୁ ଘୋଷଣା କରୁଛି, ଆପଣ ଧ୍ୟାନ ଦିଅନ୍ତୁ। କୃଷ୍ଣ ହେଉଛନ୍ତି ପରମବ୍ରହ୍ମ ଆତ୍ମସ୍ୱରୂପ, ଯିଏକି ସୁପ୍ରିମ ପାୱାର, ଆତ୍ମସ୍ୱରୂପ ବା ଚେତନ ସ୍ୱରୂପ କୃଷ୍ଣ। ଆମ ଶରୀର ମଧ୍ୟରେ ଯେଉଁ ପ୍ରାଣ ଶକ୍ତି ଅଛି, ସେହି କୃଷ୍ଣ। ଆମ ଏଇ ଚଳଚଞ୍ଚଳ ଶରୀର ଭିତରେ ଯେଉଁ ଆତ୍ମଶକ୍ତି ଅଛି, କରେଣ୍ଟ ପାୱାର ଅଛି, ଯାହା ପାଇଁ ଆଜି ଚଳୁଛୁ, ଖାଉଛୁ, ବୁଲୁଛୁ, କାର୍ଯ୍ୟରତ ହେଉଛୁ, ସଂସାର କରୁଛୁ, ସେଇ ଶକ୍ତି ଚାଲିଗଲା ପରେ ଆମେ ଜଡ଼ ହୋଇଯାଉ। ସେଇ ଶକ୍ତିକୁ ଆମେ କୃଷ୍ଣ ବୋଲି କହିଥାଉ। ଏବଂ ରାଧା କିଏ? ରାଧା ହେଉଛନ୍ତି ଆମର ଏଇ ସ୍ୱୟଂ ଶରୀର, ଏ ଜଡ଼ ଶରୀର। ଅର୍ଥାତ୍ ଆମେ ସମସ୍ତେ ଗୋଟେ ଗୋଟେ ରାଧା, ଆମେ ସମସ୍ତେ ଜଣେ ଜଣେ ରାଧା। ଆସନ୍ତୁ, ଆମେ ସମସ୍ତେ ଜଣେ ଜଣେ ରାଧା ହେଇ ସେ କୀର୍ତ୍ତନ ପ୍ରବାହରେ, କୀର୍ତ୍ତନ ଧାରାରେ ବହିଯିବା। बोल भाई प्रेम से बोल कीर्तन स्वामी की, राधा रानी की, वीर हनुमान की, खोल बलताल की, चैतन्य ठाकुर की, जगन्नाथ स्वामी की, बलभद्र स्वामी की, सुभद्रा माई की।